ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ଭାଗକ୍ରିୟା ପାଠ। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ଦେଖିପାରିବେ। ଦେଖ, ଭାଗକ୍ରିୟା, ଏଠି ଗୋଟିଏ ଉଦାହରଣ ଦିଆଯାଇଛି। 28କୁ 4 ଦ୍ୱାରା ଭାଗ କରାଯାଇଛି। 28କୁ 4ରେ ଭାଗ କଲେ ଚାରିକ ପଣିକିଆରେ କେଉଁଠି 28 ଅଛି ଦେଖିବା। 4 ସତା 28 ହେଲା। ଏବେ 28ରୁ 28 ବିୟୋଗ କଲେ 0। ତେବେ ଏଇ ଭାଗକ୍ରିୟାରେ ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାହାକୁ କୁହାଯାଏ ଭାଜ୍ୟ। ହେଲା, 28କୁ ଭାଗ କରାଗଲା, ତେଣୁ 28 ହେଲା ଭାଜ୍ୟ। ଏବଂ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ ତାହାକୁ କୁହାଯିବ ଭାଜକ। ଏଠିକି ଆମେ 28କୁ କାହା ଦ୍ୱାରା ଭାଗ କଲେ? 4 ଦ୍ୱାରା ଭାଗ କଲେ, ତେଣୁ 4 ହେଲା ଭାଜକ। ଏବଂ ଭାଗ କଲା ପରେ ଯାହା ହେଲା, ଯେଉଁ ସଂଖ୍ୟା ଆମେ ପାଇଲେ ତାକୁ କୁହାଯିବ ଭାଗଫଳ। 28କୁ 4ରେ ଭାଗ କଲେ ଭାଗଫଳ ହେଲା 7। ଏବଂ ଭାଗକ୍ରିୟା ଶେଷରେ ଯେଉଁ ସଂଖ୍ୟା ବଳି ପଡ଼େ ତାହାକୁ କୁହାଯାଏ ଭାଗଶେଷ। ହେଲା, ଏଠି 0 ବଳି ପଡ଼ିଛି, ତେଣୁ ଏଠି 0 ହେଉଛି ଭାଗଶେଷ। ତାମାନେ 28କୁ 4ରେ ଭାଗ କଲେ ଯଦି ଭାଗଶେଷ 0 ହେଲା, ତେବେ 28 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେତେବେଳେ ଭାଗଶେଷ 0 ହେବ ନାହିଁ, 0 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ହେବ, ଅନ୍ୟ ସଂଖ୍ୟା ହେଇପାରେ, ହେଲା, 1, 2 ଇତ୍ୟାଦି ହେବ, 3 ହେଲା, କିନ୍ତୁ ସେତେବେଳେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ ବା ସେ ସଂଖ୍ୟାଟି ବିଭାଜ୍ୟ ହେଲା। 4ରେ ଭାଗ କଲେ ଯଦି 0 ହେଲା ନାହିଁ, ତାହେଲେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ। ଭାଗଶେଷ ସବୁବେଳେ ଭାଜକ ଠାରୁ ସାନ ହେବ। ଭାଗଶେଷ ଭାଜକ ଠାରୁ ସାନ ସଂଖ୍ୟା ହେବ। ବୁଝିହେଲା? 28କୁ 7ରେ 4ରେ ହରଣ କଲେ 7 ଭାଗଫଳ, 0 ଭାଗଶେଷ। 4 ଗୁଣନ 7, 4 ଗୁଣନ 7 କରିବା, 4 ସତା 28, ଏବଂ ଭାଗଶେଷକୁ ତା ସହିତ ଯୋଗ କରିଦେଲେ ସେଇ 28। ତାହେଲେ ଏଠି ଆମେ ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର ପାଇଲେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଅର୍ଥାତ୍ ଭାଜକକୁ ଭାଗଫଳରେ ଗୁଣି ଭାଗଶେଷକୁ ଯୋଗ କଲେ ଭାଜ୍ୟ ମିଳିଥାଏ। ହେଲା, ଏଇ ସୂତ୍ର ଦ୍ୱାରା ଆମେ ଭାଜ୍ୟ ନିର୍ଣ୍ଣୟ କରିପାରିବା। ଦୁଇଟି ସଂଖ୍ୟାର ଯଦି ଯୋଗଫଳ ଦିଆଯାଇଛି ଆଉ ଅନ୍ତରଫଳ ଦିଆଯାଇଛି, ତାହେଲେ ସଂଖ୍ୟା ଦୁଇଟି କିପରି ନିର୍ଣ୍ଣୟ କରାଯାଏ, ଇଏ ହେଉଛି ତାର ସୂତ୍ର ଯେ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ହେଲେ ଯୋଗଫଳକୁ ଅନ୍ତରଫଳରେ ଯୋଗ କରିକି 2ରେ ଭାଗ କଲେ ବଡ଼ ସଂଖ୍ୟାଟି ମିଳିବ। ସେହିଭଳି ସାନ ସଂଖ୍ୟା ପାଇବା ପାଇଁ ହେଲେ ଦୁଇଟି ସଂଖ୍ୟାର ଯୋଗଫଳରୁ ଅନ୍ତରଫଳକୁ ବିୟୋଗ କରିକି ତାକୁ 2ରେ ଭାଗ କଲେ ସାନ ସଂଖ୍ୟାଟି ମିଳିଥାଏ। ବୁଝିହେଲା? ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ 1, ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦିଅ ଓ ଲେଖ। ଆମେ ମୌଖିକରେ ଏହାର ସମାଧାନ କରିବା। ଦେଖ, 1 ନମ୍ବର, 3 ଗୁଣନ କେତେ ସମାନ 15? 3କୁ କେତେରେ ଗୁଣିଲେ 15 ହେବ? ଆମେ 3 ଖନ୍ଦା, 3ର ଗୁଣନ ଖନ୍ଦା ମାଗିକିରି କହିପାରିବା ତିନିକ ପଣିକାରେ କେଉଁଠି 15 ଅଛି। 3 ପଞ୍ଚା 15। ତେଣୁ 3କୁ କେତେରେ ଗୁଣିଲେ 15 ହେବ? 5ରେ ଗୁଣିଲେ ଉତ୍ତର ହେଇଯିବ 5। ଖ, 4 ଗୁଣନ କେତେ ସମାନ 24? ସେମିତି ଚାରିକ ପଣିକାରେ କେଉଁଠି 24 ଅଛି? 4 ଷୋହକ 24, ତେଣୁ 6। 3 ନମ୍ବର, କେତେ ଗୁଣନ 8 ସମାନ 48? କେତେକୁ 8ରେ ଗୁଣିଲେ 48?
ବା ଏଠି କାହା ଅଷ୍ଟା 48 କହିପାରିବା, ବା ଆଠକ ପଣିକାରେ କେଉଁଠି 48 ଅଛି। କାହା ଅଷ୍ଟା 48? 6 ଅଷ୍ଟା 48। ତେଣୁ 6 ଗୁଣ 8 ସମାନ 48, ଏଠି ହେଇଯିବ 6। 4 ନମ୍ବର, କେଉଁ ସଂଖ୍ୟାରେ 10 ଗୁଣନ କଲେ 50 ହେବ? କେଉଁ ସଂଖ୍ୟାକୁ 10ରେ ଗୁଣିଲେ 50, ଅର୍ଥାତ୍ କାହା ଦଶା 50 ବା ଦଶକ ପଣିକାରେ କେଉଁଠି 50 ଅଛି। କାହା ଦଶା 50 ନା 5 ଦଶା 50, ତେଣୁ 5। କେଉଁ ସଂଖ୍ୟାରେ 10 ଗୁଣିଲେ 50 ହେବ ନା 5ରେ 10 ଗୁଣିଲେ ଗୁଣ କଲେ 50 ହେବ। ବୁଝିପାରିଲ? 3ର 8 ଗୁଣ ଯେତେ କାହା ଚଉ ସେତେ। ଦେଖ, 3ର 8 ଗୁଣ ଯେତେ କାହା ଚଉ ସେତେ ବୋଲେ 3ର 8 ଗୁଣ କେତେ ନା 3 ଗୁଣନ 8, 3 ଅଷ୍ଟା କେତେ? 24। ତାହେଲେ 3ର 8 ଗୁଣ ହେଲା 24। ଏବେ କୁହାଯାଇଛି କାହା ଚଉକୁ ସେତେ, ଅର୍ଥାତ୍ କାହାକୁ 4ରେ ଗୁଣିଲେ ସେଇ 24 ହେବ। କାହା ଚଉକୁ 24? 6 ଚଉକୁ 24 ହେଲା। 6 ଗୁଣ 4 ସମାନ 24 ହେଲା। ଏଠି ଲେଖିବା କ'ଣ? କାହା ଚଉକୁ 24, ଏଠି ଲେଖିବା 6 ଚଉକୁ 24 ହେଲା। 3 ଗୁଣ 8 ସମାନ 24, 6 ଚଉ 24। 6 ନମ୍ବର, କେତେ ହରଣ 9 ସମାନ 8? କେତେକୁ 9ରେ ହରଣ କଲେ 8 ହେବ? ଆଚ୍ଛା, ଏଠାରେ ଏଇ ଯେଉଁ ହରଣ କ୍ରିୟାରେ 9 ହେଉଛି ଭାଜକ, ଆମେ ଯାହା ଦ୍ୱାରା ଭାଗ କରିବା ସେଇଟା ଭାଜକ, 8 ହେଲା ଭାଗଫଳ। ତେଣୁ ଆମେ ଜାଣିଛେ ଏଠି ଭାଗଶେଷ 0। ତେଣୁ ଆମେ ଜାଣିଛେ ଯଦି ଭାଜକ ଆଉ ଭାଗଫଳ ଥିବ ତାହେଲେ ସେ ସଂଖ୍ୟାଟି କେତେ ହେବ ନା ଭାଜକ ଗୁଣନ ଭାଗଫଳ, ବୋଲେ 9 ଗୁଣନ 8 ହେଲା। 9 ଗୁଣନ 8 ତାହେଲେ କେତେ ହେଲା? 72। ତାହେଲେ 72 ହରଣ 9 ସମାନ 8। ଦେଖ 7 ନମ୍ବର, 4ଟି ମିଠେଇକୁ 2 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟ, ଜଣକା କେତେ ଲେଖାଏଁ ମିଠେଇ ପାଇଲେ? କେତେଟା ମିଠେଇ ଅଛି? 4ଟା ମିଠେଇ ହେଲା। ତାହେଲେ 4ଟି ମିଠେଇକୁ 2 ଜଣ ପିଲାଙ୍କୁ ସମାନ ଭାବେ ବାଣ୍ଟିବା, ଅର୍ଥାତ୍ 2 ଭାଗ କରିବା ହେଲା। ସମାନ ଭାବରେ 2 ଜଣ ପିଲାଙ୍କୁ ବାଣ୍ଟିବା ଅର୍ଥ 4ଟା ମିଠେଇକୁ 2 ଭାଗ କରିବା, ତାହେଲେ ଜଣକେ କେତେ ପାଇବେ? ତା ଅର୍ଥ 2 ଭାଗ କରିବା ଅର୍ଥ କ'ଣ ନା 4 ହରଣ 2 ହେଲା। ମିଠେଇ 4ଟା 2 ଭାଗ ହେବ, ତେଣୁ 4 ହରଣ 2। ତାହେଲେ 4କୁ 2ରେ ହରଣ କଲେ କେତେ ହେବ? 2 ପଣିକାରେ 4 କେଉଁଠି ଅଛି? 2 ଦୁଗୁଣେ 4, ତେଣୁ 2। ତାହେଲେ ଜଣକା କେତେ ଲେଖାଏଁ ମିଠେଇ ପାଇଲେ? ଜଣକା 2ଟି ଲେଖାଏଁ ମିଠେଇ ପାଇଲେ। ବୁଝିହେଲା? ଦେଖ 8 ନମ୍ବର, 8 ଶୋ କେତେ? 48କୁ 6 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ହେଲା, 8 ଶୋକୁ କେତେ ନା 8 ଶୋ 48, ଆଠକ ପଣିକିଆ 8 ଶୋ 48 ହେଲା। ତାପରେ କୁହାଯାଇଛି ଯେ 48କୁ 6 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? 48 ହରଣ 6, 48 ହରଣ 6 ହେଲା, କେତେ ହେବ ନା 8 ଶୋକ ଯଦି 48, ତେଣୁ 48କୁ ଯଦି 6ରେ ଭାଗ କରିବା 8 ହେବ, ତେଣୁ ହେଲା 8। 48କୁ 6 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ। 9 ନମ୍ବର, କେତେରେ 10 ଗୁଣିଲେ ଗୁଣଫଳ 110 ହେବ? କେତେରେ 10 ଗୁଣିଲେ ଗୁଣଫଳ 110?
110କୁ 10ରେ ଭାଗ କରିଦେଲେ ପାଇବା, ବା କେତେ ଗୁଣନ 10 ସମାନ 110, କାହା ଦଶା 110 ହେଲା, 11 ଦଶା 110। 10 ଗୁଣିଲେ 110 ହେବ। କିମ୍ବା ଏମିତି ଆମେ 110କୁ ମଧ୍ୟ 11ରେ ହରଣ କରିପାରିବା। ଏମିତି 110କୁ 10ରେ ହରଣ କରିପାରିବା। 11କୁ 10ରେ ହରଣ କଲେ 10 କେ 10 ହେଲା, ବୋଲେ 11ରୁ 10 ବିୟୋଗ କଲେ 1, ପୁଣି ଏଇ ଶୂନଟା ଓହ୍ଲେଇଲା 10, ପୁଣି 10କୁ 10ରେ ହରଣ କଲେ 10 କେ 10 ହେଲା, ବିୟୋଗ କରିଦେଲେ 0। ଏବେ ଭାଗଫଳ ହେଇଗଲା 11। ଆମକୁ କୁହାଯାଇଛି ମୌଖିକରେ କରିବା ପାଇଁ, କିନ୍ତୁ ଏଠି ହରଣ ଏଭଳି କରାଯିବ ବୋଲି ମୁଁ କହିଦେଲି। ହେଲା, ଆମେ ଜାଣିଛେ, ପଣିକିଆ ପଢ଼ିଛେ, ତେଣୁ ପଣିକିଆକୁ ବ୍ୟବହାର କରିକି ମୌଖିକରେ କହିବା। କାହା ଦଶା 110 ବୋଲେ 11 ଦଶା 110, ତାହେଲେ 11ରେ 10 ଗୁଣିଲେ 110 ହେବ। ବୁଝିହେଲା? 10 ନମ୍ବର, 6କୁ 4 ଦ୍ୱାରା ଗୁଣନ କଲେ ଗୁଣଫଳ ଯେତେ ହେବ, କେଉଁ ସଂଖ୍ୟାକୁ 3 ଦ୍ୱାରା ଗୁଣନ କଲେ ଗୁଣଫଳ ସେତେ ହେବ? ଦେଖ, ପ୍ରଶ୍ନରେ କୁହାଯାଇଛି 6କୁ 4 ଦ୍ୱାରା ଗୁଣନ କଲେ ଗୁଣଫଳ ଯେତେ ହେବ। ତାହେଲେ 6କୁ 4ରେ ଗୁଣିଲେ ଗୁଣଫଳ କେତେ ନା 6 ଗୁଣନ 4। 6କୁ 4ରେ ଗୁଣିଲେ 6 ଚଉ 24 ହେଲା। 6କୁ 4 ଦ୍ୱାରା ଗୁଣିଲେ ଗୁଣଫଳ ହେଇଗଲା 24। ଏବେ କୁହାଯାଇଛି ଯେ କେଉଁ ସଂଖ୍ୟାକୁ 3 ଦ୍ୱାରା ଗୁଣନ କଲେ ସେତେ ହେବ ଗୁଣଫଳ, ବୋଲେ ସେଇ 24 ହେବ। କେଉଁ ସଂଖ୍ୟାକୁ 3ରେ ଗୁଣିଲେ, ଅର୍ଥାତ୍ କାହା ତିରିକି 24 ହେଲା। କେଉଁ ସଂଖ୍ୟା ଗୁଣନ 3 ସମାନ 24, ଅର୍ଥାତ୍ କାହା ତିରିକି 24? 8 ତିରିକି 24 ହେଲା। ତେଣୁ ଅତଏବ ଏଠି ଲେଖା ହେବ 8। ଅତଏବ 8କୁ 3 ଦ୍ୱାରା ଗୁଣିଲେ, ବୁଝିପାରିଲ? 11 ନମ୍ବର, 49 ହରଣ 7 ସମାନ କେତେ? 49କୁ 7ରେ ହରଣ କଲେ କେତେ ହେବ? ସାତକ ପଣିକାରେ କେଉଁଠି 49 ଅଛି? ହେଲା, ଆମେ ଯଦି ହରଣ କରୁଛେ ରଫରେ ଏମିତି କରିବା, 49 ଲେଖିବା, ଏପଟେ 7 ଲେଖିବା ଭାଜକ। ସାତକ ପଣିକାରେ 7 ସତା 49 ହେଲା, ବୋଲେ କେତେ ହେଲା? 7 ହେଲା ଭାଗଫଳ। ଏ ଲେଖିବା 7, 49 ହରଣ 7 ସମାନ 7। ଭାଜ୍ୟ 47, ଭାଜକ 5, ଭାଗଫଳ 9 ହେଲେ ଭାଗଶେଷ କେତେ? ଭାଜ୍ୟ ଦିଆଯାଇଛି, ଭାଜକ ଦିଆଯାଇଛି, ଭାଗଫଳ ଦିଆଯାଇଛି, ଭାଗଶେଷ ନିର୍ଣ୍ଣୟ କରିବା। ଦେଖ, ଭାଗଶେଷ ଆମେ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଜାଣିଛେ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ ଭାଜ୍ୟ। ତେଣୁ ଏଠି ଭାଜକ ଆଉ ଭାଗଫଳ ଦିଆଯାଇଛି। ଭାଜକକୁ ଭାଗଫଳରେ ଗୁଣିକି ଏ ଭାଜ୍ୟ ଯେଉଁ 47ରୁ ବିୟୋଗ କରିଦେଲେ ଭାଗଶେଷ ପାଇବା। ଭାଜକ 5 ଗୁଣନ ଭାଗଫଳ 9 ସମାନ 9 ପଞ୍ଚା ହେଲା 45। ଏବଂ ଭାଜ୍ୟ ଯେହେତୁ 47 ଅଛି, 47ରୁ ବିୟୋଗ କରିଦେଲେ 45 ହେଇଗଲା କେତେ? 2। ତେଣୁ ଭାଗଶେଷ ହେଇଗଲା 2। ଅତଏବ ଭାଗଶେଷ 2 ହେଲା। ଆଉ ମଧ୍ୟ ଆମେ 47କୁ ଭାଜକରେ ହରଣ କରିକି ପାଇପାରିବା। ଏମିତି 47କୁ ଆମେ ଭାଜକ ହେଲା 5, 5ରେ ହରଣ କଲେ 5 ନୂଆ 45, ବଳିଲା 2। ଏବେ ଭାଗଫଳ 9, ଭାଜକ 5, ଭାଗଶେଷ 2 ହେଲା। ଏମିତି ବି ଜାଣିପାରିବା ଆମେ। ବୁଝିପାରିଲ? ଦେଖ, 13 ନମ୍ବର, ଭାଜକ 6, ଭାଗଫଳ 8 ଓ ଭାଗଶେଷ 2 ହେଲେ ଭାଜ୍ୟ କେତେ? ଆମକୁ ଏଠା ଏଇ ଗଣିତରେ ଭାଜକ ଦିଆଯାଇଛି, ଭାଗଫଳ ଦିଆଯାଇଛି, ଭାଗଶେଷ ଦିଆଯାଇଛି, ଆମେ ଭାଜ୍ୟ ବାହାର କରିବା। ତାହେଲେ ଭାଜ୍ୟ ବାହାର କରିବା ପାଇଁ ସୂତ୍ରଟି ଏଇନେ ପଢ଼ୁଥିଲେ। ସୂତ୍ରଟି ହେଲା କ'ଣ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତାହେଲେ ଭାଜ୍ୟ ସମାନ ଭାଜକ ଜାଗାରେ ଲେଖିବା କେତେ? ଭାଜ୍ୟ ଅଛି ଆମକୁ 6 ଦିଆଯାଇଛି, ତେଣୁ 6 ଗୁଣନ ଭାଗଫଳ 8 ଦିଆଯାଇଛି, ଯୋଗ ଭାଗଶେଷ 2 ଦିଆଯାଇଛି। ହେଲା, ଏବେ ଆମେ ଏ ଭାଜକକୁ ଭାଗଫଳରେ ଗୁଣି ଦିଅ, ଅର୍ଥାତ୍ 6 ଗୁଣନ 8, 6 ଅଷ୍ଟା 48, ଆଉ ଯୋଗ 2। ହେଲା, ଏ 2 ଯୋଗ କରିବା 48ରେ, 48ରେ 2 ଯୋଗ କଲେ 50। ଅତଏବ ଭାଜ୍ୟ 50। ଦେଖ 14 ନମ୍ବର, ଭାଜକ 9, ଭାଜ୍ୟ 63, ଭାଗଶେଷ 0 ହେଲେ ଭାଗଫଳ କେତେ? ଦେଖ, ଏଠାରେ ଆମକୁ ଦିଆଯାଇଛି ଭାଜକ ଦିଆଯାଇଛି 9, ଭାଜ୍ୟ ଦିଆଯାଇଛି 63 ଏବଂ ଭାଗଶେଷ 0। ହେଲା, ତାହେଲେ ଭାଗଫଳ କେତେ? ତେଣୁ ଭାଜ୍ୟ ଆଉ ଭାଜକ ରହିଛି ଯେହେତୁ ଗଣିତରେ, ଆମେ ଭାଜ୍ୟକୁ ଭାଜକରେ ଭାଗ କରିଦେବା, ଭାଗଫଳ ପାଇଯିବା, ଭାଗଶେଷ 0 ରହିବ। ହେଲା, 0 ରହିବା ଅର୍ଥ 0କୁ ଆମେ ଯଦି ଭାଗଶେଷ 0 ବ୍ୟତୀତ ଅନ୍ୟ ସଂଖ୍ୟା ଥାନ୍ତା 1 2 3 ଇତ୍ୟାଦି, ତାହେଲେ ଆମେ ଭାଜ୍ୟରୁ ପ୍ରଥମେ ବିୟୋଗ କରିଥାନ୍ତେ ଭାଗଶେଷକୁ, ତାପରେ ଭାଜକରେ ହରଣ କରିଥାନ୍ତେ। ୟା ପାଇଁ ଆମେ ଏମିତି ଗୋଟିଏ ସୂତ୍ର ମନେ ରଖିବା। ଦେଖ, ଭାଗଫଳ ସମାନ ଭାଜ୍ୟ ବିୟୋଗ ଭାଗଶେଷ। ହେଲା, ହରଣ ଭାଜକ। ବୁଝିହେଲା? ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିକି ଭାଜକରେ ଭାଗ କଲେ ଭାଗଫଳ ପାଇବା। ଏଠି କିନ୍ତୁ ଭାଗଶେଷ 0 ରହିଛି, ଯେହେତୁ 0 ରହିଛି ଏଠି 63 ଗୋଟିଏ ବିଭାଜିତ ସଂଖ୍ୟା, ସେ 9 ଦ୍ୱାରା ବିଭାଜ୍ୟ ହେବ, ତେଣୁ ଆମେ ଆଉ ବିୟୋଗ କରିବା ଆବଶ୍ୟକ ନାହିଁ। ଆମେ ସିଧାସଳଖ 63କୁ କ'ଣ କରିବା? 9ରେ ଭାଗ କରିବା। ହେଲା, ମାନେ ଭାଜ୍ୟ ହରଣ ଭାଜକ। ତେଣୁ 63 ହରଣ 9, 9କୁ ପଣିକାରେ 63 କେଉଁଠି ଅଛି? 9 ସତା 63, 7 ଭାଗଫଳ। ଅତଏବ ଭାଗଫଳ 7। ବୁଝିପାରିଲ? 15 ନମ୍ବର, ଭାଜ୍ୟ 71, ଭାଗଫଳ 10, ଭାଗଶେଷ 1 ହେଲେ ଭାଜକ କେତେ? ହେଲା, ଏଠି ସେମିତି ଦେଖ, ଏଠି ଆମକୁ ଭାଜକ ବାହାର କରିବାକୁ କୁହାଯାଇଛି। ଭାଜ୍ୟ ଅଛି 71, ଭାଗଫଳ ଏଠି ଦେଇଛି 10 ଆଉ ଭାଗଶେଷ 1। ଭାଜକ ସମାନ ଭାଜ୍ୟ ବିୟୋଗ ଭାଗଶେଷ ହେଲା ହରଣ ଭାଗଫଳ। ସେ ହିସାବରେ ଭାଜ୍ୟ ହେଉଛି କେତେ? 71, ବିୟୋଗ ଭାଗଶେଷ ହେଲା କେତେ? 1, ହରଣ ଭାଜକ ଭାଗଫଳ କେତେ ନା 10। ହେଲା, ଏବେ 71ରୁ 1 ବିୟୋଗ କରିଦେଲେ 70, 70 କି ଆମେ ଏବେ 10ରେ ହରଣ କରିବା।
70 କି 10ରେ ହରଣ କଲେ ଦଶକ ପଣିକିଆରେ 70 କେଉଁଠି ଅଛି ନା 10 ସତା 70। ତାହେଲେ ଭାଜକ ହେଇଗଲା 7। ଅତଏବ ଭାଜକ 7। ବୁଝିପାରିଲ? ଏଭଳି ଭାବରେ ଆମେ ସୂତ୍ର ଗୁଡ଼ିକୁ ମନେ ରଖିବା ଆଉ ଗଣିତ କରିବା। ଆଜି ଏହି ଭିଡ଼ିଓରେ ଆମେ ଭାଗକ୍ରିୟାର ଅଭ୍ୟାସ କାର୍ଯ୍ୟ 1ରେ 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ ଏବଂ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଆଜି ପାଇଁ ଏତିକି। ଅବଶିଷ୍ଟ ନମ୍ବର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ରହିଲି, ଧନ୍ୟବାଦ।